ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବାଲିଆପାଳ ଥାନା ଜଗତିପୁର, ନାରାୟଣପୁର ଓ ଚାଉଲଟି ଗ୍ରାମରେ ଅଘଟଣ। ଜଗତିପୁର ଗ୍ରାମରେ ନାରାୟଣ ଗୋଚ୍ଛତଙ୍କ ସ୍ତ୍ରୀ ସ୍ୱାମୀଙ୍କ ପରକ୍ରିୟା ପ୍ରୀତିରେ ଅତିଷ୍ଠ ହୋଇ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ। ବାପଘର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି।
ଦେଲେ ଆପଣଙ୍କର?
ରମାକାନ୍ତ ମୁଖୀ ସାର୍।
କ'ଣ ଘଟଣା ହେଇଛି?
ଘଟଣା ମାନେ ମୋ ଭେଣୀ ହେଉଛି ଅଲଗା ଝିଅ ସାଙ୍ଗରେ ସମ୍ପର୍କ ରଖିଛି, ବୁଝିଲେ। ମୋ ଭଉଣୀ ସାଙ୍ଗେ ପ୍ରତିବାଦ କରିବାକୁ ମୋ ଭଉଣୀକେ ପିଟିଛନ୍ତି, ତାଙ୍କ ଭେନ୍ ଶିର କାଟି ଦେଇଛନ୍ତି, କାଟି ଦେଇକି ମାରି ଦେଇକି ତାକୁ ଫାଶୀ ଟାଙ୍ଗି ଦେଇଛନ୍ତି। ଦେଇକି ଆମକୁ ଟିକେ ରାତି 1 ବେଳେ ଫୋନ୍ କଲେ। ଆମେ ଆଜି ସକାଳ କ୍ଲାସ୍ ଦେଖିଲେ ଭଉଣୀ ମରିକି ପଡ଼ିଛି।
କ'ଣ ସନ୍ଦେହ ହେଉଛି?
ମର୍ଡ଼ର କରାଯାଇଛି।
କ'ଣ ଦାବି ରଖୁଛନ୍ତି ଆପଣ ସରକାରଙ୍କ ପାଖରେ?
ଦାବି ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯିଏ ମର୍ଡ଼ର କରିଛନ୍ତି, ଯିଏ ଭେଣୀ, ତାଙ୍କୁ ସଜାର ସଜା ଦଣ୍ଡ ଦିଆଯାଉ।
ସେହିପରି ନାରାୟଣପୁର ଗ୍ରାମରେ ଜଣେ କାଠ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଅସ୍ୱାଭାବିକ ମୃତ୍ୟୁ। ମୃତ ଜଣକ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ଶକ୍ତିପଦ ଗିରି। ଅନ୍ୟ ଜଣେ ଯୁବତୀ ଜାଳେଣୀ କାଠ ଆଣିବାକୁ ଯାଇ କତାଡ଼ିଆ ନଦୀ ପାର ହେଉଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ମୃତ। ମୃତକ ଜଣକ ହେଲେ ଚାଉଲଟି ଗ୍ରାମର କାଞ୍ଚନ ପଡ଼ିଆରୀ। ବାଲିଆପାଳ ପୋଲିସ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।